ମନ୍ଦିର ଭିତରେ ପୂଜକଙ୍କ ଦାଦାଗିରି, ଫଟୋ ଉଠାଇବାକୁ ଯାଇଥିବା ନୃତ୍ୟଶିଳ୍ପୀଙ୍କୁ ଆକ୍ରମଣ, ମନ୍ଦିର ପ୍ରାଙ୍ଗଣ ପାଲଟିଲା ରଣକ୍ଷେତ୍ର। ଟିକେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କେଉଁଭଳି ଭାବରେ ମନ୍ଦିର ପୂଜକ ଜଣକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ଗାଳିଗୁଲଜ କରିବା ସହିତ ଶ୍ରଦ୍ଧାଳୁଙ୍କୁ ଠେଙ୍ଗାରେ ମରଣାତ୍ମକ ଆକ୍ରମଣ ମଧ୍ୟ କରୁଛନ୍ତି। ଯୁବକ ଜଣକ ବେକକୁ ବି ଏହି ପୂଜକ ଜଣକ ଚିପି ଦେଉଥିବା ଭିଡିଓ କଏଦ ହେଇଛି କ୍ୟାମେରାରେ। ଏମିତି ମରଣାତ୍ମକ ଆକ୍ରମଣ କରୁଥିବା ଭିଡିଓ ସାମ୍ନାକୁ ଆସିବା ପରେ ଅନୁଭବ ହେଉଛି କି ପୂଜକ ଜଣକ ନିଜର ହିତାହିତ ଜ୍ଞାନ ପୁରା ଭୁଲି ଯାଇଥିବା ପରି ଲାଗୁଛି। ଆକ୍ରମଣର ଶିକାର ହେଉଥିବା ଏ ପିଲାମାନେ ହେଉଛନ୍ତି ନୃତ୍ୟଶିଳ୍ପୀ। ଏମାନଙ୍କର ଏତିକି ଭୁଲ, ବିନା ଅନୁମତିରେ ମନ୍ଦିର ଭିତରେ ଫଟୋ ଉଠାଉଥିଲେ। ହେଲେ ତାହା ଏତେ ବଡ଼ ଭୁଲ ନୁହେଁ କି ସେମାନଙ୍କୁ ଏମିତି ଆକ୍ରମଣ କରିବେ ପୂଜକ ଜଣକ। କାହାକୁ ଖରାପ ଭାଷାରେ ଗାଳି କରିବା, ମାଡ଼ ମାରିବା ପାଇଁ ତାଙ୍କୁ ଅଧିକାର ଦେଲା କିଏ? ଏ ହେଉଛି ମୁକ୍ତେଶ୍ୱର ମନ୍ଦିରର ପ୍ରାଙ୍ଗଣ। ଗତକାଲି ଘଟିଛି ଏହି ଘଟଣା। ମୁକ୍ତେଶ୍ୱର ମନ୍ଦିରରେ ଫଟୋ ଉଠାଇବା ପାଇଁ ଯାଇଥିଲେ କିଛି ନୃତ୍ୟଶିଳ୍ପୀ। ବାସ୍, ଏହି ସମୟରେ ମୁକ୍ତେଶ୍ୱର ମନ୍ଦିରର ପୂଜକ ମୁକ୍ତିକାନ୍ତ ବଡୁ ଧାଇଁ ଆସିଲେ। ହାତରେ ଥିଲା ଠେଙ୍ଗା। ସତେ ଯେମିତି ଯୁଦ୍ଧ କରିବାକୁ ଆସିଛନ୍ତି ପୂଜକ ଜଣକ। ବାସ୍, କାହିଁକି ଫଟୋ ଉଠାଇଛ କହି ଅଶ୍ଳୀଳ ଭାଷାରେ ଗାଳି କରିବା ସହିତ ଆକ୍ରମଣ କରିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫଟୋ ଉଠାଇବା ଏତେ ବଡ଼ ଭୁଲ ନୁହେଁ ଯେଉଁଥିପାଇଁ ସେମାନଙ୍କୁ ଏମିତି ଆକ୍ରମଣ କରିବେ ପୂଜକ ଜଣକ। କାହାକୁ ଖରାପ ଭାଷାରେ ଗାଳି କରିବା, ମାଡ଼ ମାରିବା ପାଇଁ ପୂଜକଙ୍କୁ ଅଧିକାର ଦେଲା କିଏ? ଯଦି ସେମାନେ ବିନା ଅନୁମତିରେ ଫଟୋ ଉଠାଇଥିଲେ, ତେବେ ଆଇନର ଆଶ୍ରୟ ନିଆଯାଇପାରିଥାନ୍ତା। ହେଲେ ଭଗବାନଙ୍କୁ ପୂଜା କରୁଥିବା ପୂଜକଙ୍କ ଏପରି ଆଚରଣ ଗ୍ରହଣୀୟ ନୁହେଁ। ପୂଜକଙ୍କ ବ୍ୟବହାର ଦେଖିବା ପରେ ଲାଗୁଛି ସେ ପୂଜକ ବଦଳରେ ଗୁଣ୍ଡା। ଏ ପୂଜକ ହେଉଛନ୍ତି ମୁକ୍ତିକାନ୍ତ ବଡୁ। ତେବେ ମାଡ଼ ଖାଇଥିବା ଏହି ନୃତ୍ୟଶିଳ୍ପୀମାନେ ଥାନାରେ ଅଭିଯୋଗ କରିଛନ୍ତି। ତେବେ ବ୍ରାହ୍ମଣ ବେଶରେ ଏମିତି ଗୁଣ୍ଡାଗର୍ଦ୍ଦି କରୁଥିବା ଏହିଭଳି ପୂଜକମାନଙ୍କ ପାଇଁ ସମଗ୍ର ବ୍ରାହ୍ମଣ ସମାଜକୁ ବଦନାମ ହେବାକୁ ପଡୁଛି। ତେବେ ଘଟଣାରେ ଏହି ପୂଜକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ପୋଲିସ ଉପରେ ଚାପ ପଡୁଥିବା ଖବର ଆସିଛି। ଏହି ପୂଜକ ଜଣଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଥିଲା ଯେ ଯେତେବେଳେ ଏହି ଘଟଣା ଘଟୁଥିଲା, ସେଠାରେ ଥିବା ଲୋକମାନେ ବି ଏତେ ଭୟଭୀତ ହୋଇପଡ଼ିଥିଲେ, କେହି ଏହି ପୂଜକଙ୍କୁ ଅଟକାଇବାକୁ ସାହସ ବି କରିନଥିଲେ। ଯଦି ସେମାନେ ବିନା ଅନୁମତିରେ ଫଟୋ ଉଠାଇଥିଲେ, ତେବେ ଆଇନର ଆଶ୍ରୟ ନିଆଯାଇପାରିଥାନ୍ତା। ହେଲେ ଭଗବାନଙ୍କୁ ପୂଜା କରୁଥିବା ପୂଜକଙ୍କ ଏପରି ଆଚରଣ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।